ଶିବ ମନ୍ଦିର ତାଲା ଭାଙ୍ଗି ଚୋରି, ପୋଲିସ କରୁଛି ତଦନ୍ତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହର ଗୁଲିପାଟଣାସ୍ଥିତ ଶିବ ମନ୍ଦିର ତାଲା ଭାଙ୍ଗି ଗତକାଲି ବିଳମ୍ବିତ ରାତ୍ରିରେ କୌଣସି ଦୁର୍ବୃତ୍ତ ମନ୍ଦିର ହୁଣ୍ଡି ସହ ବିଭିନ୍ନ ଜିନିଷପତ୍ର ଚୋରି କରିନେଇଛନ୍ତି। ଏନେଇ ଗ୍ରାମବାସୀମାନେ ଉମରକୋଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମନ୍ଦିର ପରିଚାଳନା କମିଟିର ଅଭିଯୋଗ ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ କୌଣସି ଅଜଣା ଦୁର୍ବୃତ୍ତ ମନ୍ଦିର ତାଲା ଭାଙ୍ଗି ମନ୍ଦିର ହୁଣ୍ଡି ଏବଂ କିଛି ଜିନିଷପତ୍ର ଚୋରି କରି ନେଇଥିବା ଜଣାପଡ଼ିଛି। ଆଜି ସକାଳୁ ପୂଜକ ଏବଂ କେତେଜଣ ଭକ୍ତ ମନ୍ଦିରକୁ ଯିବା ପରେ ଏଭଳି ଦୃଶ୍ୟ ଦେଖି ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଉମରକୋଟ ଏସ୍ଡିପିଓ ହେମନ୍ତ କୁମାର ପାଢ଼ୀ ଏବଂ ଥାନା ଅଧିକାରୀ ନରେଶ କୁମାର ପ୍ରଧାନ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସେପଟେ ହୁଣ୍ଡିରେ କେତେ ପରିମାଣ ଟଙ୍କା ଥିଲା ସେ ସମ୍ପର୍କରେ କୌଣସି ସୂଚନା ନଥିଲା ବେଳେ ଏଭଳି କରୋନା ମହାମାରୀ ସମୟରେ ଏଭଳି ଚୋରି କରୁଥିବା ଘଟଣାକୁ କମିଟି ସଦସ୍ୟ ଏବଂ ଭକ୍ତମାନେ ଦୃଢ଼ ନିନ୍ଦା କରିଛନ୍ତି। ସହର ମଧ୍ୟ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ମନ୍ଦିରରେ ଏଭଳି ଚୋରି ଘଟଣାକୁ ପୋଲିସ ଅତି ଗୁରୁତ୍ୱର ସହ ନେବାକୁ ପରିଚାଳନା କମିଟିକୁ ପକ୍ଷରୁ ଦାବି କରାଯାଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସତ୍ୟ ସମ୍ବାଦ।
ମନ୍ଦିରରେ ଯେଉଁ ଚୋରି ବିଷୟରେ, ତା ବିଷୟରେ କ'ଣ ସତ୍ୟାସତ୍ୟ ଜାଣିଛନ୍ତି କି ଆପଣ?
ଆମେ ସକାଳେ ଶୁଣିବାକୁ ପାଇଲୁ ଯେ ଆମ ଗୁଲିପାଟଣା ଶିବ ମନ୍ଦିର ଚୋରି ହେଇଛି। ଆଉ ଚୋରି ହେବା ସାଙ୍ଗେ ସାଙ୍ଗେ ଥାନାରେ ମଧ୍ୟ ଏତଲା ଦେଇଛୁ। ଏତଲା ଦେଲା ପରେ ପରେ SDPO, IIC ସମସ୍ତେ ଆସି ଇନକ୍ୱାରି କରି ଯାଇଛନ୍ତି। ଇନକ୍ୱାରି କରି ଯାଇଛନ୍ତି ଠିକ୍ କଥା, କିନ୍ତୁ ମୁଖ୍ୟ ରାସ୍ତା ପାଖରେ ଯଦି ମନ୍ଦିର ଚୋରି ହୁଏ, ତାହେଲେ ଅନ୍ୟ ଗୁଡ଼ାକ ମନ୍ଦିର ମଧ୍ୟ ପ୍ରଶାସନ ସୁରକ୍ଷା ଦେବା ଉଚିତ ମନେ କରିବା ଅଛି ଏବଂ ଆଗାମୀ ଦିନରେ କେମିତି ଏହା ନ ହୁଏ ତାହା ପ୍ରଶାସନ ପଦକ୍ଷେପ ନେବ ବୋଲି ଆମର ଆଶା।
କେତେ କ'ଣ ଚୋରି ହେଇଥିବ ବୋଲି ଆପଣଙ୍କର ଅନୁମାନ?
ଆମେ ତ ଦେଖିଲୁ କବାଟ ଭଙ୍ଗା ହେଇଛି, ତାଲା ଭାଙ୍ଗି କବାଟ ଭଙ୍ଗା ହେଇଛି। ଦେଖିଲୁ ସେଠି ଗୋଟେ ହୁଣ୍ଡି ଗୋଟେ ନାହିଁ। ସେ ହୁଣ୍ଡିରେ ବହୁତ ଗୁଡ଼ିଏ ପଇସା ଥିଲା, ଯେଉଁଟା ସେ ପଇସାଟା ମାନେ ଆମର ପ୍ରତିବର୍ଷ ଶୀତଳ ଷଷ୍ଠୀରେ ତାହା ବାହାର କରାହେଉଥିଲା ସେଇ ହୁଣ୍ଡିର ପଇସା, କିନ୍ତୁ ଏ ବର୍ଷ ଶୀତଳ ଷଷ୍ଠୀ ନ ହେଇଥିବା ଯୋଗୁଁ ସେ ହୁଣ୍ଡିରେ ପଇସା ଥିଲା ଏବଂ ବହୁତ ଗୁଡ଼ିଏ ପଇସା ଥିଲା। କହିହେବନି କେତେ କ'ଣ ଥିଲା, କିନ୍ତୁ ବହୁତ ଗୁଡ଼ିଏ ପଇସା ଥିଲା।
ଠିକ୍ ଅଛି। ଆପଣଙ୍କର କ'ଣ?
ମୁଁ ଆଜି ସକାଳ ଭୋରୁ 5ଟାରୁ ଶୁଣିଲି ଯେ ଅମରକୋଟ ଗୁଲିପାଟଣା ଶିବ ମନ୍ଦିରର ଚୋରି ହେଇଛି ବୋଲି। ଆଉ ଦେଖିଲି ଯେ ଆମର କବାଟ ଭାଙ୍ଗି ତାଡ଼ି ଆଉ ସେ ହୁଣ୍ଡି ନେଇକି ଫିଙ୍ଗିଛନ୍ତି, ହୁଣ୍ଡି ଭାଙ୍ଗି ଦେଇଛନ୍ତି। ସେ ଭିତରେ କେତେ କ'ଣ ଟଙ୍କା ଥିଲା ଆମେ ତ ହିସାବ କରିନୁ। ପ୍ରତିବର୍ଷ ତାକୁ ବାହାର କରାଯାଉଥିଲା ଶୀତଳ ଷଷ୍ଠୀକି, କିନ୍ତୁ ଏ ବର୍ଷ ତ ହେଇପାରିନି ଏ ଯେଉଁ ଲକଡାଉନ୍ ଲାଗି। କେଉଁ ଲୋକ ଆସି ଦୁର୍ବୃତ୍ତ ଏମିତି କରିଛି। ତେଣୁ ଆମର ପ୍ରଶାସନ ତରଫରୁ ଅନୁରୋଧ କରୁଛୁ ଯେ ସେମାନେ ଟିକେ ସହଯୋଗ କରନ୍ତୁ ଆଉ ଚୋରି କରିବା ଜିନିଷ ଯେମିତି ଉଦ୍ଧାର ହେବ, ଚୋରକୁ ଧରିପାରିବେ ତାର ଚେଷ୍ଟା କରିବେ ବୋଲି ମୁଁ ଗୁଲିପାଟଣା ମନ୍ଦିର କମିଟି ତରଫରୁ ଅନୁରୋଧ କରୁଛି।